ଜୟ ଶ୍ରୀରାମ, ଜୟ ମା ଲକ୍ଷ୍ମୀ। ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଆପଣମାନଙ୍କ ସାଙ୍ଗେ ସବୁବେଳେ ଥାଉ ଆଉ ମା ଲକ୍ଷ୍ମୀଙ୍କର ଦୟାରୁ ଆପଣମାନେ ସବୁବେଳେ ଖୁସିରେ ଥାଉନ୍, ଏତ୍କି ହିଁ ମୋର କାମନା। କାଲି ଥିଲା ରାମନବମୀ ଆଉ ରାମନବମୀର ନାଁ ଶୁଣିଲେ ତ ରାମ ମହାପ୍ରଭୁର କଥା ତ ମନେ ପଡ଼ିଯିସି। ଆଉ ରାମ ମହାପ୍ରଭୁ ସାଙ୍ଗେ ଜଡ଼ିତ ଅଛି ରାମାୟଣ। ଆଉ ରାମାୟଣ ତ ଆପଣମାନେ ସମସ୍ତେ ଜାଣିଥିବେ, ରାମ ଜନ୍ମରୁ ନେଇକରି ସୀତା ଚୋରି ତକ୍, ତାର୍ପରେ ଲବ କୁଶ କେତେ କଥା ଅଛି। କିନ୍ତୁ ଆଉ ଗୋଟେ କଥା ସେଠି ଅଛି ଯେନ୍ଟାକି ମୋର୍ ମନ୍କେ ଛୁଇଁଲା। ଆଉ ରାମନବମୀ ଦିନ ମୁଇଁ ରାମ ମହାପ୍ରଭୁ ବିଷୟ ଥି ବହୁତ ଭାବୁଥିଲି ଆଉ ସେଟା ମୋର୍ ମନ୍ ଭିତରେ ଗୋଟେ କଥା ହେଲା, ଯେନ୍ଟାକି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରବାର୍ ଲାଗି ଚାହୁଁଛେଁ। ରାମ ମହାପ୍ରଭୁ ହଉଛନ୍ ସ୍ୱୟଂ ବିଷ୍ଣୁ ଆଉ ସେ ମଣିଷ ରୂପ ହେଇକରି ଇ ପୃଥିବୀ ଥି ଜନ୍ମ ହେଇଥିଲେ। ଆଉ ଜନ୍ମ ତ ହେଇଥିଲେ ହେଇଥିଲେ, କେତେ ଯେ ଦୁଃଖ ପାଇଲେ, ମାନେ ରାମାୟଣ ଆଉ ତାଙ୍କର୍ କଥାକେ ଭାବଲେ ଦୁଃଖ ଲାଗ୍ସି। ସେ ତ ଭଗବାନ ହେଇକରି ଯଦି ଇ ଧରତୀ ଥି ଜନ୍ମ ନେଇକରି କେତେ ଦୁଃଖ କଷ୍ଟ ସହିଛନ୍, ସୁଖ ଫେର୍ ପାଇଛନ୍, ମା ତିନିଟାର ସ୍ନେହ ପାଇଛନ୍, ବାପାର ସ୍ନେହ ପାଇଛନ୍, ତିନିଟା ଭାଇର ସ୍ନେହ ପାଇଛନ୍, କିନ୍ତୁ ଦୁଃଖ ବି ତାଙ୍କର୍ କମ୍ ନି ଥିଲା। ଆଉ ମୁଇଁ ନିଜେ ମୋର୍ ନିଜକେ ମୁଇଁ ପ୍ରଶ୍ନ କର୍ସିଁ କି ମୁଇଁ ତ ଗୋଟେ ସାଧାରଣ ମଣିଷ ଏ, ସେ ଭଗବାନ ହେଇକରି ଯଦି ଏତେ ଦୁଃଖ ପାଇଲେ, ମୁଇଁ ମଣିଷ ହେଇକରି କାଏଁ ନି ପାଇବି? ଆଉ ସେ ତ କେତେ 14 ବର୍ଷ ବନବାସ, କେତେ କାଣା ତାଙ୍କର୍ ଜୀବନ ଥି ଘଟି ଯାଇଛି। ଆଉ ମୁଇଁ ମାନେ ମୋର୍ କମ୍ ସେ କମ୍ ତ ମୋର୍ ପରିବାର ମୋର୍ ସାଙ୍ଗେ ଅଛନ୍, ମୋର୍ ଫ୍ୟାମିଲି ସଭେ ତ ମୋର୍ ସାଙ୍ଗେ ଅଛନ୍, ସଭେ ସପୋର୍ଟ କରୁଛନ୍। ଆଉ ଗୋଟେ କଥା, ଇ ବର୍ଷ ମାନେ 2024 ଜାନୁଆରୀ 22 ତାରିଖ ଅଯୋଧ୍ୟାନେ ରାମ ମନ୍ଦିରର ପ୍ରତିଷ୍ଠା ହେଇଛେ ଆଉ ରାମ ମହାପ୍ରଭୁଙ୍କର ମୂର୍ତ୍ତି ବି ପ୍ରତିଷ୍ଠା ହେଇଛନ୍।
ଆଉ ଏନ୍ତା ଲାଗ୍ସି ରାମ ମହାପ୍ରଭୁ ଫେର୍ ଘାଇ ଧରତୀଥିରେ ଜନ୍ମ ନେଇଯାଇଛନ୍ ଆଉ ସବୁ ଏଖେନ୍ ଫେର୍ ସବୁ ଦୁନିଆର ଯେତେ କଷ୍ଟ ଅଛେ, ଦୁଃଖ ଅଛେ, ସବୁ ଫେର୍ ଦୂର ହେଇଯିବା। ଆମେ ତ ସମସ୍ତେ ଭଗବାନଙ୍କର ଗୋଟେ ଗୋଟେ ସନ୍ତାନ ଆଉ ସେ ଆମକେ ଜନ୍ମ ଦେଇଛନ୍ ମାନେ ଦିନେ ନା ଦିନେ ଆମର୍ ମୃତ୍ୟୁ ବି ଲେଖିଥିବେ। ଆଉ ମୁଇଁ ହେଟାକେ ସବୁବେଲେ ଭାବସିଁ, ମାନେ ଆମକେ ଜନ୍ମ ଦେଇଛନ୍ ତ ମୃତ୍ୟୁ ବି ତ ଲେଖିଛନ୍। ହେଥିର୍ଲାଗି ମୁଇଁ ହେଲେ ମୋର୍ ନିଜକେ ମୁଇଁ ଭାବସିଁ, ମାନେ ମୋର୍ ହଜବେଣ୍ଡଙ୍କର କଥା। ମୋର୍ ହଜବେଣ୍ଡ ହେଲେ ତାଙ୍କର୍ ସନ୍ତାନ ଥିଲେ, ତାଙ୍କେ ଆଉ ତାଙ୍କେ ଯେତ୍କି ଆୟୁଷ ଦେଇଥିଲେ ସେ ସେଟାକେ ନିଭେଇକରି ଯାଇଛନ୍। ଆଉ ଆମ୍କେ ଫେର୍ ଯେତ୍କି ଆୟୁଷ ମାନେ ଦେଇଛନ୍, ସେଟାକେ ଆମ୍କେ ହେଲେ ଖୁସି ଖୁସିରେ ନିଭାବାର୍ କଥା, ସବୁ ଭଲ୍ କାମ୍ କରବାର୍ କଥା, ସବକର୍ ସାଙ୍ଗେ ମିଶିକରି ରହେବାର୍ କଥା, ପରିବାର୍କେ ମାନି ଗନି କରି ଚଲବାର୍ କଥା। ମୋର୍ ତ ଇଟା ଭାବନା ଆଏ। ଆପଣମାନେ କାଣା ଭାବୁଛନ୍, ମତେ ସେୟାର କରବେ ଜରୁର। ଭଗବାନ ଫେର୍ ଯେତେବେଲେ ମଣିଷ ହେଇକରି ଇ ଧରତୀରେ ଜନ୍ମ ନେଇଥିଲେ, ସେ ଫେର୍ ଅଲଗା ଜଣକର୍ ସାହାଯ୍ୟ ଲୋଡ଼ା କରିଥିଲେ, ଯେନ୍ତାକି ପ୍ରଭୁ ଶ୍ରୀ ହନୁମାନ ସୁଗ୍ରୀବ ଆଉ ଶହ ଶହ ବାନର ସେନାମାନକେ ସାହାଯ୍ୟ ମାଗିଥିଲେ ତାଙ୍କ ମାତା ସୀତାଙ୍କର୍ ଉଦ୍ଧାର ଲାଗି ଆଉ ରାବଣର କବଳରୁ ଏ ଦୁନିଆକେ ବଚାବାର୍ ଲାଗି। ଆଉ ହେଥିଲାଗି ଇ ଦୁନିଆରେ ସମସ୍ତେ ସମସ୍ତଙ୍କେ ହେଲ୍ପ କରବାର୍ କଥା, ଦୁଃଖ ହଉ ସୁଖ ହଉ, ସମସ୍ତେ ମିଳିମିଶିକରି ରହିବାର୍ କଥା।
ଆଉ ରାମାୟଣ ସାଙ୍ଗେ ମୋର୍ ନିଜର୍ ଜୀବନକେ ମୁଇଁ ତୁଳନା ତ ହେତ୍କି ମୁଇଁ ତୁଳନା ତ କରି ନି ପାରେ, ସେଟା ଭଗବାନ ଆଗ ମୁଇଁ କାହିଁ ଗୋଟେ ମଣିଷ ଏ, କିନ୍ତୁ ସେ ଭଗବାନ ହେଇକିରି ଯଦି ଏତେ ଦୁଃଖ ପାଇପାରିଛନ୍, ମୁଇଁ ତ ସାଧାରଣ ମଣିଷ ଏ। ସେଟା ମୁଇଁ ଆଜି ମୋର୍ ମନ ଭିତରେ ଗୋଟେ ଭାବନା ଆସିଲା ତ ଆପଣଙ୍କର୍ ସାଙ୍ଗେ ମୁଇଁ ଏଇଟା ସେୟାର କରବାର୍ ଲାଗି ଚାହିଁଲି। ଆଉ ଇ କଥାଟା ଯଦି ଆପଣମାନଙ୍କୁ ଭଲ୍ ଲାଗିଥିବା ତ ନିଶ୍ଚୟ ମୋତେ କମେଣ୍ଟରେ ଜଣାବେ। ଓ ଧନ୍ୟବାଦ, ଏତ୍କି କହିବାର୍ ଲାଗି ମୁଇଁ ଆସିଥିଲି। ଆଉ ଏବେ ଦେଖିପାରୁଥିବେ ମୁଇଁ ଏତ୍କି କହୁଛେ ଆଉ ସେ ଇନେ ବସିକି ଖେଲୁଛେ। ମୁନ୍ କାଣା ଖେଲୁଛୁ? ପେନ୍ ଗୋଟେ ପାଇଯାଇଛେ। ହଇ ହଇ, ହ୍ୟାଲୋ, କିଏ ରେ? ହଉ, ରହିଲି, ନମସ୍କାର। ମୁନ୍ ଆଡ଼ୁ ବି ବାଏ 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 କରିଦିଅ ବେଟା, ବାଏ ବାଏ। ହେଲେ ଆଉ ହଁ, ମା ଲକ୍ଷ୍ମୀଙ୍କର କଥା ତ ଭୁଲି ଯାଇଥିଲି। ଆଜି ହେଉଛି ସୁଦଶାବ୍ରତ। ବ୍ରତ ଇନେ ଅଛି, କିନ୍ତୁ ଇ ବର୍ଷ ମୁଇଁ କରି ନି ପାରବାର୍, କାଏଁଯେ ମୋର୍ ହଜବେଣ୍ଡଙ୍କର ବର୍ଷେ ନି ହେବାର୍ ତ ମୁଇଁ କିଛି ପୂଜା ପାଠ କରି ନି ପାରେ। ହେଥିର୍ଲାଗି ମୁଇଁ ଇ ବର୍ଷ ପୂଜା ପାଠ କରି ନି ପାରବାର୍। କିନ୍ତୁ ଆମେ ଘରେ ହେଇ ହେନ୍ତା ମାନେ ଅରୁଆ ଖାଇଲୁ, ସାଦା ସିମ୍ପୁଲ୍, ଆଉ ଘରର୍ ଯେନ୍ତା ସାଧାରଣ ପୂଜା କରସନ୍ ମୋର୍ ଶ୍ୱଶୁର ସମସ୍ତେ ମିଶିକିରି ବାକିମାନେ ପୂଜା କଲେ, ଆଉ ଫଳ ଫୁଳା ଦେଇକି ଭୋଗ କଲୁ। ଆଉ ସମସ୍ତଙ୍କୁ ସୁଦଶାବ୍ରତର ବି ବହୁତ ସାରା ଅଭିନନ୍ଦନ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସମସ୍ତଙ୍କର ସାଙ୍ଗେ ସବୁବେଳେ ଥାଉ, ଏତିକି ହିଁ ମୋର କାମନା। ଆଉ ରହିଲି, ନମସ୍କାର।